ଗତକାଲି ସାବିତ୍ରୀରୁ ଏକ ଧାଡ଼ି ନେଇ ଆମେ ପ୍ରଭୁଙ୍କ ଅସଲ ସ୍ୱରୂପକୁ ଜାଣିବା ପାଇଁ ପ୍ରୟାସ କରିଥିଲୁ। ଆଜି ସେଭଳି ସେଇ ସାବିତ୍ରୀ ମହାକାବ୍ୟରୁ ଗୋଟିଏ ଧାଡ଼ିକୁ ନେଇ ମାଙ୍କର ଧରାବତରଣର ଉଦ୍ଦେଶ୍ୟ ବିଷୟରେ କିଛି ଜାଣିବା ପାଇଁ ପ୍ରୟାସ କରିବି। ଗତକାଲି ଯେମିତି କହିଥିଲି, ଆଜି ବି ଠିକ ସେଇ କଥା କୁହାଯିବ। କଣ ନା, ଯେତେବେଳେ ମା ପଣ୍ଡିଚେରୀକୁ ଆସିଛନ୍ତି ଓ ରହିଛନ୍ତି, ସେତେବେଳେ ଆଶ୍ରମସ୍ଥିତ ସାଧକ ସାଧିକା ସେମାନେ ମାଙ୍କୁ ବିଭିନ୍ନ ସମୟରେ ତାଙ୍କର ଜୀବନର ଘଟଣା ଗୁଡ଼ିକ ବିଷୟରେ ପଚାରିଛନ୍ତି ଯେ ମା, ଆପଣ କାହିଁକି ଭାରତକୁ ଆସିଲେ, ଆପଣ ଆପଣଙ୍କର ଜୀବନର ଆଧ୍ୟାତ୍ମିକ ଲକ୍ଷ୍ୟ ବିଷୟରେ କାହିଁକି କେବେ ସଚେତନ ହେଲେ, ଶ୍ରୀ ଅରବିନ୍ଦଙ୍କୁ କେବେ ସାକ୍ଷାତ କଲେ, ଏଭଳି ବହୁତ କଥା ପଚାରିଛନ୍ତି। ଯେତେବେଳେ ବହୁତ କଥା ପଚାରିଛନ୍ତି, ମା କହୁଛନ୍ତି, ମୋର ବାହ୍ୟ ଜୀବନ ବା ସ୍ଥୂଳ ଜୀବନ ବିଷୟରେ ମତେ ବିଶେଷ କିଛି ପଚାର ନାହିଁ, କାରଣ ସେଥିରେ ମୋର ବିଶେଷ କିଛି ଆଗ୍ରହ ନାହିଁ। Do not ask anything detail about my external life, ଏଭଳି ଗୋଟେ ମର୍ମରେ କହୁଛନ୍ତି, ତ୍ରୟୋଦଶ ଖଣ୍ଡରେ ଅଛି। ତଥାପି ସମୟ ଆସିଲେ ସଂକ୍ଷେପରେ କହିବି ବୋଲି ମା କହିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଉପସ୍ଥାପନ କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, ପ୍ରଫୁଲ୍ଲ ଭାଇ କିଛି ସୂଚନା ଦଉଥିଲେ। ଭାଇ ଭଉଣୀମାନେ, ସାଧାରଣତଃ ଆମର ଗୋଟେ ପାରମ୍ପରିକ ଅଭ୍ୟାସ ରହିଛି ଯେ ବର୍ତ୍ତମାନ ଯୋଉ ପିଲାମାନେ ଅଛନ୍ତି, ପାଠ ପଢା ପିଲାମାନେ, ସେମାନେ କେବଳ ପାଠ ପଢାରେ ଧ୍ୟାନ ଦିଅନ୍ତୁ, ନାଇଁ? ଆଉ ବାକି କିଛି କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି କିଏ ତମେମାନେ ଏବେ ଧ୍ୟାନ ନିବିଷ୍ଟ ହେଇଯିବ, ସଦ୍ଗ୍ରନ୍ଥ ଆଦି ପଢିବାରେ ଟିକେ ଉତ୍ସାହ ଦେଖେଇବ, ତାହେଲେ ବାପା ମା ହୁଏତ ଟିକେ ବିବ୍ରତ ହୋଇଯାଇପାରନ୍ତି, ଏଇଟା କଣ ହେଲା, ପିଲାର କଣ ହେଲା? ଆଉ ଦରକାର ପଡ଼ିଲେ ଗାଲି ବି ଖାଇବ। ଆଉ ଟିକେ ବାପା ମା ଯଦି ତୁମ ପ୍ରତି ପ୍ରଚଣ୍ଡ ଶ୍ରଦ୍ଧା କରୁଥିବେ, ପିଠିଟା ବି ସାଉଣ୍ଡ କରିବେ, ପିଠି ଡିଜେ ମାରିବା ପିଠି ନାଇଁ। କିନ୍ତୁ ପୁଣି ଥରେ କହି ରଖୁଛି ପିଲାମାନେ, ଆମେ ଜାଣିଛୁ ରୋଲ ମଡେଲ କହିଲେ ହିରୋ ହିରୋଇନ ନୁହନ୍ତି। ଆମେ ଏମାନଙ୍କୁ ଷ୍ଟାର କହୁଛୁ ନା ନାଇଁ? ହିରୋ ହିରୋଇନ ମାନେ ଷ୍ଟାର, କ୍ରିକେଟ ପ୍ଲେୟାର ମାନେ ଷ୍ଟାର, ସେମାନେ ଆମର ରୋଲ ମଡେଲ। ଆମେ ଧ୍ରୁବଙ୍କର ନାଁ ଶୁଣିଛୁ ନା ଶୁଣିନୁ? ବୁଢା ଧ୍ରୁବ ନାଁ ଶୁଣିଛୁ ନା ଛୁଆ ଧ୍ରୁବ ନାଁ ଶୁଣିଛୁ? ଛୁଆ ଧ୍ରୁବ। ଆମେ ଯେ ଧ୍ରୁବକେ ଚିହ୍ନୁଛୁ, ସେ ଧ୍ରୁବ ହଉଛି ଛୁଆ ଧ୍ରୁବ, ଯେ ଧ୍ରୁବକେ 12ରୁ 14 ବର୍ଷ ଭିତରେ ହଉଥିଲା। ତୁମର ସାଙ୍ଗେ ଇହାଦେ ଦରକାର ପଡ଼ିଲେ ଧ୍ରୁବ ବସିଥିତା ଯଦି, ଆର୍ ଏ କଥା ଶୁଣୁନ୍, ସେ ତାର ମା ଯେନ୍ତା ତାହାକେ କହିଲେ, ବାବୁରେ, ତୋର ବାପା କୁଲେ ନେ ବସାଲେ ଯେ କାଁ କରି ତୋର ମନା ହଉଛୁ, ତୁଇ ତ ମହାପ୍ରଭୁ କୁଲେ ବସି ପାରବୁ। ବଡ଼େ କଥା କହିଲେ ନା ସାଧା କଥାଟେ? ବଡ଼େ କଥା କହିଲେ ବୋଲି ଇହାଦେ ଆମକୁ ଲାଗୁଛି, ସେତେବେଳେ ଭୁଲତାବା ଲାଗି ଛୁଆକୁ ହେନ୍ତା କୁହାଯାଏସି। ନାଇଁ, ଦାଁତ କାଁ ହେଲା, ତୋର ବାପା ସିନେ ଇହାଦେ ମୋଟରସାଇକେଲ ନେଲେ, ତୋର ଲାଗି ଗୋଟେ ବଢ଼ିଆ ମୋଟରସାଇକେଲ ଘିନିଦେମି ବଲବା ମା, ଛୁଆକେ ଭୁଲତାବା ଲାଗି। କିନ୍ତୁ ଧ୍ରୁବକୁ ସେଇ କଥାଟି ସ୍ପର୍ଶ କଲା। କୋଉ କଥା ସ୍ପର୍ଶ କଲା? ମୁଁ ଭଗବାନଙ୍କର କୋଳରେ ବସିବା ପାଇଁ ଯୋଗ୍ୟ ହୋଇପାରିବି। ତାପରେ ଧ୍ରୁବ କଣ କଲା? ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କଲା। ସେତେବେଳେ ତାର ବୟସ କେତେ ହେଇଥିଲା? ଆମେ ଯୋଉ ବୟସ, ତମେମାନେ ଯୋଉ ବୟସ ଅଛ। ଆଉ ଗୋଟେ ପିଲା କିଏ ହବ କହ ତ? ହଁ, ପ୍ରହ୍ଲାଦ। ଆମର ବଡ଼ା ପ୍ରହ୍ଲାଦ ନାଇଁ? ଆଉ ଗୋଟେ ପିଲା ହଉଛି ପ୍ରହ୍ଲାଦ। ବୁଢା ପ୍ରହ୍ଲାଦ ନା ଛୁଆ ପ୍ରହ୍ଲାଦ? ଯିଏ ପ୍ରହ୍ଲାଦ ଆମେ ଚିହ୍ନିଛୁ, ମୋର ସାଙ୍ଗର ପ୍ରହ୍ଲାଦ କି ତୁମର ସାଙ୍ଗର ପ୍ରହ୍ଲାଦ ମହାପ୍ରଭୁ ଜାଣିଲା? ବୁଝି ହଉଛି? ତେଣୁ ସମୟ ଉପଯୁକ୍ତ।
ଅନୁପଯୁକ୍ତ ସମୟ ହୋଇନାହିଁ, ଏଇ କଥା ଆଦୌ କୁହାଯାଇପାରିବ ନାହିଁ। ତାପରେ ଦୃଷ୍ଟାନ୍ତ ହେଲେ ନିଜେ ଶ୍ରୀମା।
ନାଇଁ, ପ୍ରଫୁଲ୍ଲ ଭାଇ ଟିକେ ସୂଚନା ଦଉଥିଲେ, ମା କେବେଠୁ ସଚେତନ ଥିଲେ? ଶ୍ରୀ ଅରବିନ୍ଦଙ୍କୁ ପଚରାଗଲା ଯେ ମା କଣ ଦିବ୍ୟ ଜନନୀ, ସେ କି ଏଠାକୁ ଆସିଲା ପରେ ଦିବ୍ୟ ଜନନୀ? ଶ୍ରୀ ଅରବିନ୍ଦ କହୁଛନ୍ତି ମା ଜନ୍ମରୁ ଦିବ୍ୟ ଜନନୀ। 4 ବର୍ଷ ବୟସରେ ମା ଚିନ୍ତାମଗ୍ନ ରହୁଥିଲେ ଏବଂ ଥଟ୍ଟା ଯେତେବେଳେ ତାଙ୍କର ମା ତାଙ୍କୁ ପ୍ରଶ୍ନ କରୁଛନ୍ତି, କଣ ହେଲା ଝିଅ, ଏତେ ଧ୍ୟାନମଗ୍ନ କାହିଁ ରହୁଛୁ, ଏତେ ଆତ୍ମମଗ୍ନ ହେଇ କାହିଁ ରହୁଛୁ, ତତେ କଣ ସାରା ପୃଥିବୀର ଚିନ୍ତା ମାଡ଼ି ବସିଛି? ସେତେବେଳେ ସେ ଝିଅଟି ଉତ୍ତର କଣ ଦଉଛି? ହଁ ମା, ମତେ ସାରା ପୃଥିବୀର ଚିନ୍ତା ଆବୃତ କରି ରଖିଛି, ମାଡ଼ି ବସିଛି, ସବୁ ଚିନ୍ତା କରିବାକୁ ପଡୁଛି। ପିଲାଟିର ଏଇଭଳି ଟିକେ ବ୍ୟତିକ୍ରମ ମନୋଭାବ ଦେଖି ବିଭିନ୍ନ ସମୟରେ ତାକୁ ସଂସାରାଭିମୁଖୀ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଗୋଟେ ସମୟରେ ତାଙ୍କ ବାପା କହୁଛନ୍ତି, ଆଗ୍ରହରେ ଇହାଦେ ତୁମର ବାପା ଆସିଲେ କହିତେ ଇନକେ ପହଞ୍ଚି ଯାତା, ଚାଲ ଧନୁଯାତ୍ରା ଦେଖି ଯିମା ବୋଲତେ। ଶିବିର ସରୁ ବୋଲତ କି ବାମନା ଭାଇ ଅରଷ୍ଟି କରତ? ଶିବିର ସରୁ ବୋଲତ ତ? ହଉ, ଠିକ ଅଛି। ତ ମାକୁ ଆସିକି ତାଙ୍କ ବାପା କହୁଛନ୍ତି, ଦିନେ ତାଙ୍କ ବାପା ଫେରୁଛନ୍ତି କାମ ସାରିକରି ଏବଂ କହୁଛନ୍ତି, ଚାଲ ସହରକୁ ଗୋଟିଏ ସର୍କସ ଆସିଛି, ଆମେ ସର୍କସ ଦେଖିବା ପାଇଁ ଯିବା। ଝିଅଟି ଖୁସି ହେଇଥିବ ନା ମନ ଦୁଃଖ କରିଥିବ? ଖୁସି ହେଇଥିବ ନାଇଁ? କିନ୍ତୁ ଝିଅଟି କହୁଛି, ବାପା ତମେ ମତେ କୋଉ ସର୍କସ ଦେଖିବା ପାଇଁ ନେବ? ପ୍ରତ୍ୟେକ ଦିନ ମୁଁ ଯୋଉ ସର୍କସ ଦେଖୁଛି ସେଇ ସର୍କସ ଠାରୁ କଣ ଏଇ ସର୍କସ ଅତି ଭଲ? କୋଉ ସର୍କସ ଦେଖୁଥିଲେ ମା ପ୍ରତ୍ୟେକ ଦିନ? ନାଇଁ, ଯେତେବେଳେ ଧ୍ୟାନମଗ୍ନ ହଉଛନ୍ତି, ବିଭିନ୍ନ ଗ୍ରହ ନକ୍ଷତ୍ର ଏ ସମସ୍ତଙ୍କ ସହିତ ସମ୍ପର୍କିତ ହଉଛନ୍ତି, ସେତେବେଳେ ସେ ଦେଖୁଛନ୍ତି କେମିତି ସେ ସବୁ ଗୁଡାକ ଝୁଲୁଛନ୍ତି, କେମିତି ସେମାନେ ଗୁଡାକ ଗତିଶୀଳ ହଉଛନ୍ତି। ତେଣୁ ପିଲାଟି ଦିନରୁ ଏବଂ ନିଜେ ମା କହୁଛନ୍ତି, ମତେ ଯେତେବେଳେ 11-12 ବର୍ଷ ହେଉଥିଲା, ନାଇଁ, ଦୁଇଟି ଅନୁଭୂତି ପିଲାମାନେ କହୁଛନ୍ତି ମା, ଗୋଟିଏ ଅନୁଭୂତି କହୁଛନ୍ତି ଯେ ମୋର ଗୋଟେ ଅନୁଭୂତି ହଉଥିଲା କଣ, ମୁଁ ଯେତେବେଳେ ଧ୍ୟାନମଗ୍ନ ହଉଥିଲି, ମୁଁ ସେ ସାରା ପୃଥିବୀର କଥା କହିକି କହୁଛି, ଧ୍ୟାନମଗ୍ନ ହଉଥିଲି ସେତେବେଳେ ମୁଁ ଦେଖୁଥିଲି ଯେ ମୁଁ ଉପରକୁ ଉପରକୁ ବହୁତ ଉପରକୁ ଉଠି ଯାଉଛି ଏବଂ ମୁଁ ଗୋଟେ ସୁନାର ଫ୍ରକ୍ ପିନ୍ଧିବା, ଗୋଲ୍ଡେନ ଫ୍ରକ୍, ଗୋଲ୍ଡେନ କଲର ବା ଗୋଲ୍ଡେନ ଫ୍ରକ୍ ପିନ୍ଧିଛି। ମୁଁ ଯେତେ ଉପରକୁ ଉପରକୁ ଉଠି ଯାଉଛି ସେ ଫ୍ରକ୍ଟି ସେତେ ବିସ୍ତାରିତ ହୋଇ ଚାଲିଛି ଏବଂ ଗୋଟିଏ ସମୟରେ ମୁଁ ଏକ ଶୀର୍ଷରେ ଯାଇକି ପହଞ୍ଚୁଛି ଏବଂ ମୋର ସେଇ ଫ୍ରକ୍ଟି, ମୁଁ ପିନ୍ଧିଥିବା ଫ୍ରକ୍ଟି ସାରା ପୃଥିବୀକୁ ଆଚ୍ଛାଦିତ କରିଦେଇଛି। ବୁଝିହେଲା? ମା ଉଠୁଛନ୍, ଫ୍ରକ୍ରେ ଗୋଟେ ଘେର ଦିସି। ଆଜକାଲି ତ ଫ୍ରକ୍ କେହି ନାଇଁ ପିନ୍ଧବା, ଲେଗିନ୍ସ ମାନେ ପିନ୍ଧୁଛ, ଲେଗିନ୍ସ ଜଗିଂସ କାଣା ମାନେ ନାଇଁ। ଫ୍ରକ୍ ଯେମିତି ଫ୍ରକ୍ର ଘେର ଥାଏ, ସେ ଘେର ଧୀରେ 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 ଏମିତି ବିସ୍ତାରିତ ହଉଛି ଏବଂ ଗୋଟିଏ ସମୟରେ ସାରା ପୃଥିବୀକୁ ସେ ଫ୍ରକ୍ଟି କଭର କରିଦଉଛି। ବର୍ତ୍ତମାନ ସେ ଫ୍ରକ୍ ତଳେ କିଏ ଅଛି? ପୃଥିବୀ ଅଛି, ପୃଥିବୀବାସୀ ଅଛନ୍ତି, ହଁ ନା ନାଇଁ? ଏବଂ ମା କହୁଛନ୍ତି, ତାପରେ କଣ ହଉଛି? ସେ ତଳେ ସମସ୍ତ ପୃଥିବୀବାସୀ ଆର୍ତ, ଯନ୍ତ୍ରଣା ଜର୍ଜରିତ, ଦୁଃଖ କଷ୍ଟ ପୀଡ଼ିତ ମାନବ ଜାତି ବା ମଣିଷ ସକଳ ସେଠାରେ ରହିଛନ୍ତି। ଟିକେ ଟିକେ ଧ୍ୟାନ ଦେଇକି ଶୁଣ, ମୁଁ କହିବି ଏତିକି ବେଳକୁ ଏଇଟା ଆରମ୍ଭ ହେଲା ରୋମାଞ୍ଚ। ସମସ୍ତେ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ ଆମ ସହିତ ଭଗବାନଙ୍କର ସମ୍ପର୍କ କଣ ଏବଂ ଭଗବାନଙ୍କ ସହିତ ଆମର ସମ୍ପର୍କ କଣ ଆମେ ଦେଖିବା। ଏମିତି କହିଲା ଲୋକେ କହିଦିଅନ୍ତି, ଛୁଆ ନ କାନ୍ଦିଲେ ମା ବି କ୍ଷୀର ଖୁଆଏ ନାହିଁ। ଏଇଟା ଗୋଟେ କହିବାର ଢାଞ୍ଚା, କିନ୍ତୁ ପ୍ରକୃତରେ ଗୁରସ ପିଆ ଛୁଆକେ କେତେବେଳେ କାନ୍ଦବା ବୋଲି ମା ଡାକି ଦିସି ନା ଛୁଆ କେତେବେଳେ ଗୁରସ ଖାଇବା ବୋଲି ତାର ସୋର ଦିସି, କାନ୍ଦବାର ଆଗରୁ ବି ଦେସି ଗୁରସ। ଛୋଟ ପିଲାମାନେ କେତେ ଜାଣିବାକୁ ନେଇ କହିପାରେ, କିନ୍ତୁ ଏଇଟା ଗୋଟେ ପ୍ରଭାବିକ କଥା ହେଇଛି ଯେ ପିଲା ନ କାନ୍ଦିଲେ ମା ବି କ୍ଷୀର ଦିଏ ନାହିଁ। କିନ୍ତୁ ଏହା କେତେ ଦୂର ସତ ମା ମାନେ କହିପାରିବେ, ଯୋଉମାନେ ମା ଅଛନ୍ତି, ଯେ ପ୍ରକୃତରେ ପିଲା କାନ୍ଦିଲେ କ୍ଷୀର ଦେବୁ ବୋଲି ଆପଣମାନେ ଅପେକ୍ଷା କରିଥିଲେ ନା ପିଲାର କ୍ଷୀର ଖାଇବା ସମୟ ହୋଇଗଲାଣି ବୋଲି ଖୁସିରେ କ୍ଷୀର ଖୁଆଇ ଦଉଥିଲେ? ତେଣୁ ଏଇ ପ୍ରଭାବ, ଏଇ ଆପ୍ତବାକ୍ୟର କେତେ ସତ୍ୟତା ଅଛି ମୁଁ କହିପାରିବି ନାହିଁ। ଠିକ ସେମିତି ବର୍ତ୍ତମାନ ସେଇ ପ୍ରସଙ୍ଗ କହୁଛି, ମାଙ୍କର ଫ୍ରକ୍ ଉଠି ଯାଇଛି, ହେଲା, ସାରା ପୃଥିବୀକୁ ଆବୃତ କରିଛି। ତଳେ ସବୁ ଦୁଃଖୀ, ଦରିଦ୍ର, ପୀଡ଼ିତ ମଣିଷ ସକଳ ରହିଛନ୍ତି ଏବଂ ସେ ଫ୍ରକ୍ଟି ଆପେ ଆପେ ତାଙ୍କ ପାଖକୁ ପ୍ରସାରିତ ହୋଇଯାଉଛି। ମତେ ଯିବାର ନାହିଁ ନ, ମୁଁ ଇନ ଅଛେ, ମୋର ଜୀବନରେ କଷ୍ଟ ଅଛି, ମାଙ୍କ ସେ ଫ୍ରକର ଗୋଟେ କାନି ଆସୁଛି କେନ୍ତ ମୋର ପାଖ, ତାପରେ ମୁଁ ଛୁଇଁ ଦଉଛେ, ଛୁଇଁ ଦେଲା ପରେ ମୋର ଦୁଃଖ କଷ୍ଟ ସବୁ କୁଆଡ଼େ ଚାଲି ଯାଉଛି। ତେଣୁ ମୁଁ କହିଛି, ବାପୁନା ଭାଇ ଯେତେବେଳେ ସେଟା ଆପ୍ରିସିଏଟ କରିଥିଲି, ମତେ କାହିଁ ଲାଗେ ପିଲାମାନେ ଆମେ ଅତି ହାଲୁକା ଭାବରେ ନଉ, ଏ ଯୋଉ ମାତୃ ପତାକା ଆମେ ଅବତରଣ କରୁ ନାଇଁ, ମାତୃ ପତାକା ତମ ନିକଟକୁ ଯାଏ ନା ତମେ ମାତୃ ପତାକା ନିକଟକୁ ଯାଅ? ତମ ନିକଟକୁ ଯାଏ, ତମେ ସ୍ପର୍ଶ କର। କେବେ ଏଇଭଳି ଗୋଟେ ଅନୁଭବ ଆମେ କରିଛୁ ଯେ ମାତୃ ପତାକା ସ୍ପର୍ଶ କରିବା ଦ୍ୱାରା ମୋ ଜୀବନର ଯୋଉ ଯାବତୀୟ ଆନ୍ତର ବେଦନା ରହିଛି, ବାହାର ଘା ଛାଡ଼ବା ନାଇଁ ଛାଡ଼ବା ଅଲଗା କଥା, ସେଟା ବି ଛାଡ଼ବା ଯଦି ଆମର ସେତିକି ଶ୍ରଦ୍ଧା ବିଶ୍ୱାସ ଥିବା, କିନ୍ତୁ ଭିତରେ ମୋର ଯୋଉ ବେଦନା ରହିଛି, ଭିତରେ ମୋର ଯୋଉ ପୀଡ଼ା ରହିଛି, ମୋର ଅଗ୍ରଗତି ପାଇଁ ଯୋଉ ପ୍ରତିବନ୍ଧକ ମୋ ଭିତରେ ରହିଛି, ସେଇ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଦୂର ହେବ ଯଦି ଶ୍ରଦ୍ଧା ଏବଂ ଆନ୍ତରିକତାର ସହିତ ସେଇ ଭାବରେ ମାଙ୍କର ପତାକାଟିକୁ ମୁଁ ସ୍ପର୍ଶ କରିବି। ତେଣୁ ମାଙ୍କର ପତାକା ସ୍ପର୍ଶ କରିବା ଏହା କେବଳ ଏକ ଔପଚାରିକତା ନୁହଁ, କେବଳ ଔପଚାରିକତା ନୁହଁ। କାଲି ଆମେ ସେ କାମ କରିବେ। ଆଜିଠୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଯୋଉମାନେ ପ୍ରେଜେଣ୍ଟ ଅଛ ମତେ ମିଶେଇକରି, ମୁଁ ନିଜକୁ ମଧ୍ୟ ନିଜେ ଅନୁରୋଧ କରୁଛି, ସେଇ ସମୟରେ ଆମେ ଯେତେ ଶାନ୍ତ ରହିପାରିବେ, ସଚେତନ ରହିପାରିବେ ଏବଂ ମାତୃ ପତାକା ସ୍ପର୍ଶ କଲା ବେଳେ ଭାବିବେ ଯେ ମାଙ୍କର ଶକ୍ତି ମୋ ଭିତରକୁ ପ୍ରବେଶ କରୁଛି, ମୋ ଭିତରର ଯାବତୀୟ ବେଦନାକୁ, ଯନ୍ତ୍ରଣାକୁ ତାହା ଦୂର କରିଦଉଛି। ଏଇ ମନୋଭାବ ନେଇ ମାଙ୍କର ପତାକାକୁ ଆମେ ସ୍ପର୍ଶ କରିବେ। ତ ଏଇଭଳି ଗୋଟେ ଅନୁଭୂତି ମା କେବେ ପାଉଛନ୍ତି? ପଣ୍ଡିଚେରୀ ଆସିକରି 70-75 ବର୍ଷ ହେଲା ପରେ ନା 11-12 ବର୍ଷର କଥା କହୁଛନ୍? 11-12 ବର୍ଷର କଥା କହୁଛନ୍, ବୁଝିହେଲା? କିନ୍ତୁ ଆମେ ପଚାରୁଛୁ, ମା ତ ଆଗରୁ ପିଲା ହେଇକି ଥିଲେ, ରାମ ମହାପ୍ରଭୁ ମହାପ୍ରଭୁ ହେଇକି ଜନ୍ମ ହେଇଥିଲେ ନା ଦଶରଥର ପୁଅ ହେଇକି ଜନ୍ମ ହେଇଥିଲେ? କାଛା ପିନ୍ଧିଥିଲେ ନା ନଙ୍ଗଳା ହେଇକି ଜନ୍ମ ହେଇଥିଲେ? ନଙ୍ଗଳା ହେଇକି ଜନ୍ମ ହେଇଥିଲେ ନାଇଁ? ପାଉଁଜିଟେ ପିନ୍ଧେଇ ଦେଇଛନ୍ ତାଙ୍କର ମା। ବଢିଆ ସୁନ୍ଦର ଭଜନଟେ ନାଇଁ ନା, ଠୁମକ ଚଲତ ରାମଚନ୍ଦ୍ର ବାଜତ ପୟଜନିଆ। ତମେ ଯେନ୍ତା ପାଉଁଜିଟେ ପିନ୍ଧିକରି ଦୌଡୁଥିଲ, ରାମ ମହାପ୍ରଭୁ ବି ନଙ୍ଗଲୁ ହେଇକରି ହେଲା ଅଣ୍ଟା ତି ଅଣ୍ଟା ଟୋଟେ ଭିଡିକରି ତାଙ୍କର ରାଜପ୍ରସାଦରେ କିନ୍ଦୁଥିଲେ। ତ ଆମେ କହିବା ରାମ ତ ମହାପ୍ରଭୁ ଆରେ କେନ୍ତା ନଙ୍ଗଲା ହେଇକରି ଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ କେନ୍ତା ନଙ୍ଗଲା ହେଲେ? ଆରେ ପିଲା ସମୟରେ ପିଲାର ଅଭିନୟ କରିବେ, ଆରେ ନାଇଁ? କୃଷ୍ଣ ମହାପ୍ରଭୁ ମହାପ୍ରଭୁ ହେଇକି ଜନ୍ମ ହେଇଥିଲେ ନା ଛୁଆ ହେଇକି ଜନ୍ମ ହେଇଥିଲେ? ଛୁଆ ହେଇକି ଜନ୍ମ ହେଇଥିଲେ। ତ ଆମେ କହିବା ନାଇଁ, ମହାପ୍ରଭୁ ଛୁଆ ହେଇକି କେନ୍ତା ଜନ୍ମ ହେଲେ, ମହାପ୍ରଭୁ ହେଇକି କାହିଁ ଜନ୍ମ ହେଲେ? ଏନ୍ତା ଗୋଟେ ନିର୍ବୋଧତାର ପ୍ରଶ୍ନ ଶ୍ରୀ ଅରବିନ୍ଦଙ୍କୁ ପଚରା ଯାଉଛି। ମା ପ୍ରଥମରୁ ମା ପରେ ଦିବ୍ୟ ଜନନୀ ହେଲେ କି ବୋଲିକିରି ପଚରାଗଲା। ଏବଂ ଯିଏ ପଚାରିଛି ସେ ଗୋଟେ ଲଜିକ ଓକିଲ ମାନଙ୍କର ଗୋଟେ ପଏଣ୍ଟ ଦଉଛି। ସେ କଥା ହେଲା, କାରଣ ତାଙ୍କର ଧ୍ୟାନ ପ୍ରାର୍ଥନା ଦେଖିଲେ ଜଣାଯାଏ ଯେ ମା ଧ୍ୟାନ ପ୍ରାର୍ଥନାରେ ଜଣେ ଦିବ୍ୟ ଜନନୀକୁ ପ୍ରାର୍ଥନା କରୁଛନ୍ତି। ତେଣୁ ମା ଯଦି ଦିବ୍ୟ ଜନନୀ, ସେ ପୁଣି କୋଉ ଦିବ୍ୟ ଜନନୀକୁ ପ୍ରାର୍ଥନା କରୁଛନ୍ତି? ଏଥିରୁ ଅନୁମାନ କରାଯାଏ ଯେ ମା ପ୍ରଥମରୁ ଦିବ୍ୟ ଜନନୀ ନଥିଲେ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ଦିବ୍ୟ ଜନନୀ ହେଲେ। ତାର ଉତ୍ତରରେ ଶ୍ରୀ ଅରବିନ୍ଦ କହିଥିଲେ, ମା ଜନ୍ମରୁ ହିଁ ଦିବ୍ୟ ଜନନୀ, ଜନ୍ମରୁ ହିଁ ଦିବ୍ୟ ଜନନୀ। ସେଇ ମାଙ୍କ ବିଷୟରେ ଆମେ ଆଜି ସାବିତ୍ରୀ ମହାକାବ୍ୟରୁ କିଛି ଲାଇନ ନେଇକି ଆଲୋଚନା କରିବା। ପିଲାମାନେ କେତେ ମନେ ରଖିଥିବେ ମୁଁ କହିପାରୁନାହିଁ, ବଡ଼ମାନେ ନିଶ୍ଚିତ ଭାବେ ମନେ ରଖିଥିବେ। ମୁଁ ଯେତେବେଳେ କାଲି ତୁଳନାତ୍ମକ ଭାବରେ କହୁଥିଲି ଯେ ସାବିତ୍ରୀ ମହାକାବ୍ୟର ଅଶ୍ୱପତି ଚରିତ୍ର ଯିଏ, ସିଏ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ଗୋଟେ ବିଭବ। ତେଣୁ ସାବିତ୍ରୀ ମହାକାବ୍ୟରେ ଯୋଉ ସାବିତ୍ରୀ ଚରିତ୍ରଟି ଯିଏ, ଗୋଟିଏ ଚରିତ୍ର ତ ଚରିତ୍ର ତାକୁ କହିବେ ସେ ସ୍ୱୟଂ ଦିବ୍ୟ ଜନନୀ, Adoration to the Divine Mother, Vision and Boon, ଏଠାରେ ସ୍ୱୟଂ ଦିବ୍ୟ ଜନନୀ ଅଛନ୍ତି, ସେ ତାଙ୍କର ନାଁ ହିଁ ଦିବ୍ୟ ଜନନୀ ବା ଡିଭାଇନ ମଦର। କିନ୍ତୁ ସାବିତ୍ରୀ ବୋଲିକି ଯୋଉ ଚରିତ୍ରଟି ଅଛନ୍ତି, ସତୀ ସାବିତ୍ରୀ, ସେଇ ସାବିତ୍ରୀ ଚରିତ୍ର ମଧ୍ୟ ଆମେ ମାଙ୍କ ସହିତ ତୁଳନା କରିପାରିବେ ଏବଂ ବରଂ ଏମିତି କହିପାରିବେ ଯେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟର ସାବିତ୍ରୀ ଚରିତ୍ରଟି ମାଙ୍କର ଗୋଟିଏ ବିଭବ, aspect of
The mother. ଯେମିତି ଗତକାଲି ଆମେ କହିଥିଲେ ଶ୍ରୀ ଅରବିନ୍ଦ is, sorry, Ashwapati is an aspect of Sri Aurobindo, ଠିକ ସେମିତି ସେହି ଲଜିକରେ ଆମେ କହିଦେଇ ପାରିବେ Savitri is an aspect of the mother. ଏବଂ ସାବିତ୍ରୀଙ୍କର ଯୋଉ କାର୍ଯ୍ୟ, ସାବିତ୍ରୀଙ୍କର ଅବତରଣର ଯୋଉ ଉଦ୍ଦେଶ୍ୟ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ବର୍ଣ୍ଣନା କରିଛନ୍ତି, ଠିକ ସେଇ ସମାନ କଥା ମାଙ୍କ ଜୀବନ ସହିତ ଖାପ ଖାଉଛି। ଗଭୀର ଭାବରେ ଅନୁଧ୍ୟାନ କରୁଥିବା ସମସ୍ତଙ୍କୁ ମୁଁ କହିବି ଯେ ଚମତ୍କାର ଭାବରେ ସାବିତ୍ରୀ ମହାକାବ୍ୟ ଏବଂ ଧ୍ୟାନ ପ୍ରାର୍ଥନା, ମାଙ୍କର ଧ୍ୟାନ ପ୍ରାର୍ଥନା ଭିତରେ ଅନେକ ଗୁଡ଼ିଏ ସାମଞ୍ଜସ୍ୟ ରହିଛି। ମା ଧ୍ୟାନ ପ୍ରାର୍ଥନାରେ ଯୋଉ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ସେଇ କଥା କହୁଛନ୍ତି। ଯଦିଓ ଶ୍ରୀ ଅରବିନ୍ଦଙ୍କ ସହିତ ମାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସାକ୍ଷାତ ହୋଇନାହିଁ ଧ୍ୟାନ ପ୍ରାର୍ଥନା ଲେଖିଲା ବେଳେ। ବର୍ତ୍ତମାନ ସେଇ ମାଙ୍କୁ ନେଇକି କଣ କହୁଛନ୍ତି, ଗତକାଲି ଯୋଉ ଅଧ୍ୟାୟ କରିଥିଲେ ସେଇଟା ଆମେ କହିବେ, A world's desire compelled her mortal birth. ମା ଦିବ୍ୟ ଜନନୀ, ପ୍ରଫୁଲ୍ଲ ଭାଇ ସୂଚନା ଦଉଥିଲେ, ମା ଯଦି ଦିବ୍ୟ ଜନନୀ ହେଲା, ତାହେଲେ ଦିବ୍ୟ ଜନନୀ ହେଇକିରି ଆସିଥିଲେ ଅସୁବିଧା କଣ ଥାନ୍ତା? ଦୁର୍ଗା ଦୁର୍ଗା ହେଇକିରି ଆସିଲେ, ଦୁର୍ଗା ହେଇକିରି ଆସିଲେ ବୋଲିକିରି ଆମେ ପୂଜା କରି ଉଲେଇ ଦଉଛୁ ନା ତାଙ୍କୁ ଆମର ଘରେ ଜାଗା ଦେଇଛୁ? ପୂଜା କରି କରି ଉଲେଇ ଦଉଛୁ। 3 ଦିନ ସବଲୁନ ସବଲୁନ ଆମକୁ ବଡ ଅସୁବିଧା ହଉଛି। ଦଶମୀ ପରେ ଯଦି ଆଉ ଦିନେ ବେଲେ ରହିବି ବୋଇଲେ ଦୁର୍ଗା ବୋଇଲେ ସବୁ ଯେନ୍ ପୂଜାର ଯେନ୍ ଆୟୋଜକ ମାନଙ୍କର ତାଙ୍କର ମୁଣ୍ଡ ବଥା ବଢିଯିବା। କାରଣ ଟେଣ୍ଟ ବାଲାର 5000 ଟଙ୍କା ମାଗବା, 8000 ଟଙ୍କା ମାଗବା, ଫେର ଭୋଗ ରାଗ ଲାଗି ନଡ଼ିଆ ଟିକେ କି ଚୂଡ଼ା ଟିକେ କି ଉଘଡ଼ା ଟିକେ ଘିନା ପଡବା। ନାଇଁ ରେ ବୁଆ, ଉଲେଇ ଦେଲେ ଗଲା ପଟି ନାଇଁ। ତେଣୁ ଭଗବାନ ଯଦି ମା ଆସିଥାନ୍ତେ, ଆମେ ହେନ୍ତା କରିଥିତା କି ଗୋଟେ ମଙ୍ଗଳା କୁଠି କରିଥିତା, ତରାପଟିଆ ଥୁଇ ଦେଇଥିତା, ଯୋଉ ଗାଡ଼ିଟେ ଦେଇଦେଲା ପରେ ତେଣୁ ତାଲା କୁଟି କରି ଆମର ମତରେ ଆମେ ପହଞ୍ଚିଥିତା। ତେଣୁ ମା କହିଲେ, ମୁଁ ଏଇଥିପାଇଁ ତମମାନଙ୍କ ଭିତରକୁ ମଣିଷ ହେଇକିରି ଆସିଲି, କାରଣ ମୁଁ ତୁମକୁ କହିପାରିବି, ତମର ନିକଟତର ହୋଇପାରିବି ଏବଂ ତୁମକୁ କହିପାରିବି ମୁଁ ଯିଏ, ତମେ ସେମିତି ହୋଇପାରିବ ବୋଲି। ବୁଝିହେଲା ତ? ମା କଣ ଚାହିଁଛନ୍ତି? ମା ଆମକୁ ତାଙ୍କ ଚେତନା ଅନୁରୂପ କରିବା ପାଇଁ ପ୍ରୟାସ କରିଛନ୍ତି। ସୋ ଏ ୱାର୍ଲଡସ ଡିଜାୟାର, ପୃଥିବୀର ଏକ ପ୍ରାର୍ଥନା ମାଙ୍କୁ ବାଧ୍ୟ କଲା କଣ ନାଇଁ ଆମ ଭଳି ଗୋଟିଏ ମର ଶରୀର ଧାରଣ କରି ଜନ୍ମ ହେବା ପାଇଁ। ନହେଲେ ମା ଦିବ୍ୟ ଜନନୀ, ସେ ବାଧ୍ୟ ନୁହନ୍ତି। ଆହୁରି ଗୋଟେ କଥା ଆମେ ଜାଣିବା ପିଲାମାନେ, ସାବିତ୍ରୀ ମହାକାବ୍ୟରେ କହୁଛନ୍ତି ଏବଂ ତମେମାନେ ପଢିଛ, ପଢିଲା କଥା ମୁଁ କହୁଛି, might of all which not yet came down. ଧ୍ୟାନ ପ୍ରାର୍ଥନାରେ ପଢୁଛ ନା ପଢୁନ? ସେ ଧ୍ୟାନ ପ୍ରାର୍ଥନା ମଧ୍ୟ ନାହିଁ, ମାତୃମନ୍ତ୍ର ପ୍ରାର୍ଥନା ବୋଲି ଗୋଟେ ଅଛି, ସେଟା ପାଠଚକ୍ର କଲେ ଆମେ ପଢିଦେସୁ ସେଟା। Adoration to the Divine Mother ବା ଦିବ୍ୟ ଜନନୀଙ୍କର ଆରାଧନା ବୋଲି ଅଛି। କାରଣ ନା might of all which not yet came down, ମହାଶକ୍ତି ସେ ସବୁରି ଆସି ନିଜା କେବେ ଅବତରୀ। ଅଣ୍ଡରଲାଇନ କର, ଇଏ ହଉଛନ୍ତି ସେଇ ମହାଶକ୍ତି, ସବୁ ଶକ୍ତିର ଆଧାର, Mother of all goddess, all strength, ସକଳ ସାମର୍ଥ୍ୟର ସେ ହଉଛନ୍ତି ଉତ୍ସ, ସକଳ ଦିବ୍ୟ ସତ୍ତାର ସେ ହଉଛନ୍ତି ଜନନୀ। ଶ୍ରୀ ଅରବିନ୍ଦ କହିଲେ, might of all which not yet came down, ମହାଶକ୍ତି ସେ ସବୁ ଯାହା ଆଜି ପର୍ଯ୍ୟନ୍ତ ଆସି ନଥିଲେ। ପ୍ରଶ୍ନକର୍ତ୍ତା ମାନେ ପ୍ରଶ୍ନ ବି କରିପାରନ୍ତି ବା କରିଛନ୍ତି ଏମିତି। ମୋର ବ୍ୟକ୍ତିଗତ ଅଭିଜ୍ଞତା ମୁଁ କହୁଛି, ମୌଳିକ ଆମର ଯେତେବେଳେ କେତେବେଳେ ଆସେ ଟିକେ ଯେମାନେ ଟିକେ ଇଣ୍ଟରେଷ୍ଟ ଟିକେ ଶୁଣୁଛୁ, ସେମାନେ ପଚାରସନ୍, କେନ୍ତା ଆଜ୍ଞା କେବେ ନାଇଁ ଆସିଥାଇ ବୋଲି କହୁଛନ୍ ଦୁର୍ଗା କାଳୀ ମାନେ କାଣା? ଠିକ ଅଛି, ଦୁର୍ଗା କାଳୀ ଆସିଛନ୍, କିନ୍ତୁ ମନୁଷ୍ୟ ହେଇକିରି ନାଇଁ ଆସି। ଆମେ ଦୁର୍ଗାକେ ଗୋଟେ ମନୁଷ୍ୟର ଛାଞ୍ଚ ଦଉଛୁ। ଦୁର୍ଗା ମନୁଷ୍ୟ ହିସାବରେ ହେଇକିରି ଜନ୍ମ ହେଇକିରି ଆସିଥିଲେ। ଦୁର୍ଗାର ମା କିଏ ଆଉ ବୁଆ କିଏ ମତେ କହ। ଦୁର୍ଗାର ମା କିଏ, ଦୁର୍ଗାର ବୁଆ କିଏ? ନାଇଁ ଜାନି, ନାଇଁ ନାଇଁ ନ। ତ ମହାପ୍ରଭୁ ପୁରା ସିଧା ମହାପ୍ରଭୁ ହେଇକିରି ସେ ଆବିର୍ଭାବ ହେଲେ ଏବଂ ସେ ତାଙ୍କର କାମ କଲେ। କାଳୀ ସେମିତି। ଏପରିକି ଯଦି ଆମେ ସୀତା ସାବିତ୍ରୀଙ୍କର କଥା, ସରି, ସୀତା ଦ୍ରୌପଦୀଙ୍କର କଥା ବି କହିବା, ତାହେଲେ ମଧ୍ୟ ସେମାନେ ଏମିତି ସ୍ଥୂଳ ଉପାୟରେ ଆସିନାହାନ୍ତି। ଦ୍ରୌପଦୀ ବି କଣ ଯଜ୍ଞ କୁଣ୍ଡରୁ ତାଙ୍କର ଆବିର୍ଭାବ ହେଲା, ଯାଜ୍ଞସେନୀ ହେଲେ ସେ। ତ ସେଇ ବର୍ଗ ଦେଖିଲେ ଶକ୍ତି କେବେ ଅବତରଣ କରି ନଥିଲେ ଏବଂ ପ୍ରଥମ ଥର ପାଇଁ ଯଦି ଶକ୍ତିଙ୍କର ଅବତରଣ ହେଲା, ସେ କେମିତି ଅବତରଣ କଲେ? ନାଇଁ, ଦିବ୍ୟ ଜନନୀ ଭାବରେ ପୃଥିବୀ ପୃଷ୍ଠକୁ ଆସିଲେ।
ଆସିଲେ କାହିଁକି? ବର୍ତ୍ତମାନ ଆମେ ସେଇ ପ୍ରସଙ୍ଗକୁ ଯିବା ଯେ ମା କାହିଁକି ଆସିଲେ, ଯୋଉଟାକୁ ନିଆଯାଇଛି ସାବିତ୍ରୀ ମହାକାବ୍ୟରେ ସାବିତ୍ରୀଙ୍କର ଚରିତ୍ରକୁ ନେଇକି କୁହାଯାଉଛି। ହେଲା, ସାବିତ୍ରୀ ମହାକାବ୍ୟ, for this she had accepted mortal breath। ଏଥିପାଇଁ ହିଁ ସେ ମର ଶରୀର ଧାରଣ କରି ଜନ୍ମ ହୋଇଛନ୍ତି। ମର ନିଶ୍ୱାସ ବା ଏ ମର ଶରୀରର ଛାଞ୍ଚ ଧରି ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ ବୋଲେ କୋଉଥିପାଇଁ? ବାକ୍ୟଟା ଟିକେ ଖଡ଼ିଆ ଖଡ଼ିଆ ନେ ଶୁଭା। ଇଥିର୍ ଲାଗି ସେ ଆସିଥିଲେ ବୋଲେ ଅଟୋମେଟିକାଲି ଆମେ ପ୍ରଶ୍ନ କରିବା, କାଏଁଥିର୍ ଲାଗି? ନାଇଁ, କାଏଁଥିର୍ ଲାଗି? ତାପରେ କୁହାଯାଉଛି, for this she had accepted mortal breath। ଏହି କାରଣ ପାଇଁ ସେ ରାଜି ହୋଇଥିଲେ ମର ଶରୀର ଧାରଣ କରି ପୃଥିବୀ ପୃଷ୍ଠକୁ ଆସିବା ପାଇଁ। ଆଚ୍ଛା, ତାର ପୂର୍ବରୁ ଆଉ ଗୋଟେ ପୂର୍ବ କଥା କହିଦଉଛି, ତାପରେ ମୁଁ ଏଇଠିକି ଆସିବି ଯେ କେମିତି କରି ଆସିଲେ। ଗୋଟେ ତ କୁହାଗଲା, world's desire compelled her mortal birth। ହେଲା, ତାପରେ ଆମେ ପୁଣି ସେ ଅଶ୍ୱପତି ଚରିତ୍ରକୁ ପଳେଇବା। କାଲି ତୁମମାନଙ୍କର ମନେ ଅଛି କହିବ, ଅଶ୍ୱପତି କିଏ? ସାବିତ୍ରୀଙ୍କର ବାପା। ହେଲା, ସାବିତ୍ରୀଙ୍କୁ ପାଇବା ପାଇଁ ଅଶ୍ୱପତି କଣ କରିଥିଲେ? କଠୋର ତପସ୍ୟା କରିଥିଲେ। ତପସ୍ୟା କଲା ପରେ ସାବିତ୍ରୀ ଦେବୀ, ଯାହାକୁ ଆମେ ଦିବ୍ୟଜନୀ କହୁ, ସାବିତ୍ରୀ ଦେବୀ, ସବିତୃ ବା ସୂର୍ଯ୍ୟଙ୍କର ଝିଅ ହଉଛନ୍ତି ସାବିତ୍ରୀ। ସାବିତ୍ରୀ ଦେବୀ ତାଙ୍କୁ ଦର୍ଶନ ଦେଲେ ଏବଂ ଆଶୀର୍ବାଦ କଲେ ଯେ ତମର ଏକ କନ୍ୟା ସନ୍ତାନ ଜନ୍ମଲାଭ କରିବ। ଠିକ ଅଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରେ ଅଶ୍ୱପତି ଯିଏ ଯେତେବେଳେ ଦିବ୍ୟଜନନୀକୁ ଦେଖୁଛନ୍ତି, ସେ କଣ ପ୍ରାର୍ଥନା କରୁଛନ୍ତି। ହେଲା, ସେଟା ଆମେ ଦେଖିବା। ସାବିତ୍ରୀ ମହାକାବ୍ୟ 345 ପୃଷ୍ଠା, 345 ପୃଷ୍ଠାରୁ କିଛି ଲାଇନ ମୁଁ ତମମାନଙ୍କୁ ପଢିକି ଶୁଣେଇଦେବି ଏବଂ ବୁଝେଇବା ପାଇଁ ଚେଷ୍ଟା କରିବି। ଅଶ୍ୱପତି କହୁଛନ୍ତି, ଅଶ୍ୱପତି ଦିବ୍ୟଜନୀକୁ ଦେଖିଲେ, ଖୁସି ହେଇଗଲେ। କିନ୍ତୁ ଦିବ୍ୟଜନନୀ ଅଶ୍ୱପତିକୁ କଣ କହୁଛନ୍ତି? ବାବୁ, ତମେ ଯୋଉ ସାଧନାର ସିଦ୍ଧି ଲାଭ କରିଛ, ଏଇଟା ତମର, ତମେ ମଣିଷ ପାଇଁ କିଛି ମାଗ ନାହିଁ, ପୃଥିବୀ ପାଇଁ ଏବଂ ମଣିଷ ପାଇଁ କିଛି ମାଗ ନାହିଁ। ଠିକ ଅଛି। କିନ୍ତୁ ଅଶ୍ୱପତି ତାଙ୍କୁ ମାଙ୍କୁ ଜଣେଇବାକୁ ଚାହୁଁଛନ୍ତି ଯେ ମୁଁ ଯାହା ମାଗିବି ମଣିଷ ପାଇଁ ମାଗିବି ଏବଂ ପୃଥିବୀ ପାଇଁ ମାଗିବି। କିନ୍ତୁ କେମିତି ପ୍ରଶଂସା କରୁଛନ୍ତି? ନାଇଁ, ଯାହା କିଛି ପାଇବାର ଥିବା ଆମର ମନୁଷ୍ୟ ହିସାବ କହୁନି, ଖୁସାମତ କଲେ ମିଲବା ନା ଗାଲି ଦେଲେ ମିଲବା? ନାଇଁ ନାଇଁ ଆଜ୍ଞା, ଆପଣଙ୍କର ବାକି ଦାତା କେହି ନାହିଁ ତ। ମୁଁ ଶୁଣିଥିଲି ସେ ପରେ 5 ଟଙ୍କିଟେ ମାଗିଥିଲା, ତାହାକୁ 60 ଟଙ୍କା ଦେଇ ଦେଇଥିଲେ। ଆଉ ସେ ପରେ ନାଇଁ ଖାଇଲେ ତାହାକେ ନେଇକରି ପିପଲାନି ହୋଟେଲ ଉପରେ ପେଟେ ଜଳଖିଆ କହିଥିଲେ। ଆପଣ ବାକି ବଡ ଲୋକ ନାଇଁ ନ ଆଜ୍ଞା। ନାଇଁ, ଏନ୍ତା ଖୁସାମତ କରତେ ବୋଲେ ସେ କାଁ କରିବେ? ବାବୁ, ତୋତେ କାଣା ଦରକାର ଅଛି କହ ତ? ନାଇଁ, କିଛି ନାଇଁ, ମୁଁ ଚାହା ସିଙ୍ଗଲେ ପିଇମି। ଚାହା ସିଙ୍ଗଲେ 5 ଟଙ୍କିଆଟା ପିଇମି ବୋଲିକି ଜଣେକେ 50,000 ଟଙ୍କିଆ ପ୍ରଶଂସା କରା ପଡସି। ହେଲା, ତେଣୁ ଦିବ୍ୟ ଜନନୀକୁ ପ୍ରଶଂସା କରୁଛନ୍ତି ବା ଏଟାକୁ ପ୍ରଶଂସା କହିବାନି, ଭଗବାନ ପ୍ରଶଂସା କରାଯାଏ, ସ୍ତବ କରାଯାଏ, ପ୍ରାର୍ଥନା କରାଯାଏ, ତାଙ୍କର ଗୁଣଗାନ କରାଯାଏ। ଅଶ୍ୱପତି କହୁଛନ୍ତି, ସେଇ ପର୍ବରେ ଆମେ ମାଙ୍କୁ ଚିହ୍ନିବା ଟିକେ। ଅଶ୍ୱପତି କହୁଛନ୍ତି, ଓ ୱିଜଡମ ସ୍ପ୍ଲେଣ୍ଡର। ଗୋଟିଏ ଆଡଜେକ୍ଟିଭ, ମା ହଉଛନ୍ତି wisdom splendor, mother of the universe। ମା ହଉଛନ୍ତି ବିଶ୍ୱ ଜନନୀ, ମଦର ଅଫ the universe. ବୁଝି ହେଇଗଲା ପିଲାମାନେ? ୱିଜଡମ ସ୍ପ୍ଲେଣ୍ଡର ମାନେ କଣ ମତେ କହ। ୱିଜଡମ ବୋଇଲେ ହୁଏତ ବୁଝି ପାରିଥିବ। ଛାନ ମାନଙ୍କର ନେଇକି ବଡ଼ ମାନ ତ ୱିଜଡମ କାଣା?
ପ୍ରଜ୍ଞା।
ପ୍ରଜ୍ଞା। ଜ୍ଞାନର ଆଉ ଟିକେ ସିଦ୍ଧ ଜିନିଷ ହଉଛି ପ୍ରଜ୍ଞା। ସ୍ପ୍ଲେଣ୍ଡର ମାନେ କାବା ହେଇଗଲା ବାଗିଟା, ସାଧା ପ୍ରଜ୍ଞା ନୁହେଁ, ବିସ୍ମୟ ପ୍ରଜ୍ଞାର ଅଧିକାରିଣୀ ହଉଛନ୍ତି ମା। ମାନେ ମା ହଉଛନ୍ତି ପ୍ରଜ୍ଞାମୟୀ, ମା ହଉଛନ୍ତି ପ୍ରଜ୍ଞାମୟୀ, ମା ହଉଛନ୍ତି ବିଶ୍ୱ ଜନନୀ। ଏଇଟା ଅଶ୍ୱପତି କହୁଛନ୍, O wisdom splendor, O mother of the universe, creatrix. Creatrix. କାଲି ଚମତ୍କାର କଥାଟେ ହେଲା, ଗୋଟେ ଅନ୍ୟ ସେନ୍ସରେ ମୁଁ କ୍ରିଏଟର କଥା କହୁଥିଲି କି ନ କହିପାରିଲି ନ, ଗୋଟେ ପିଲା ଥିଲା। କ୍ରିଏଟର ମାନେ କାଣା? ସେ କହିଲା ଭଗବାନ, ସ୍ରଷ୍ଟା। ଠିକ ଅଛି, କ୍ରିଏଟର ମାନେ ସ୍ରଷ୍ଟା। ଯଦି କ୍ରିଏଟର ମାନେ ସ୍ରଷ୍ଟା, କ୍ରିଏଟ୍ରିକ୍ସ ଟା ଫେମିନାଇନ ଫର୍ମରେ କରାଯାଇଛି, ସ୍ତ୍ରୀଲିଙ୍ଗ ବାଚକ। ସେ ହଉଛନ୍ତି ସୃଷ୍ଟିକାରିଣୀ ଶକ୍ତି, କ୍ରିଏଟ୍ରିକ୍ସ, ନିର୍ମାତ୍ରୀ। ବୁଝିହେଲା? କଣ କଣ ସବୁ ବିଶେଷଣ ଦଉଛନ୍ତି ଅଶ୍ୱପତି? ତିନିଟା କଥା କହିଲି ନ, କିଏ କିଏ ସ୍ୱର ରଖିଛ କହ।
ଏଟା ଆମେ ପଚରାତି ଭାବୁରା ଭାଷଣ ଦେଇ ଚାଲିଛି, କିନ୍ତୁ ତୁମମାନଙ୍କ ଟିକେ ବିକ୍ଷିପ୍ତତା ଦେଖିକରି ପଚରାବାକୁ ପଡୁଛି। ତିନିଟା କଥା କହିଲି ମାଙ୍କର ଲାଗି, ଆଉ ବାକି ଅଛି ତାଲି। କାଣା କାଣା କହିଲି କହ? Wisdom, splendor, mother of the universe, creatrix, creatrix। ଆଉ ଗୋଟେ ବିଶେଷଣ ପୁଣି କହୁଛନ୍ତି the eternal artist bride. Eternal, eternal କିଏ? ଶାଶ୍ୱତ, ଚିନ୍ମୟ ସତ୍ତା, ଚିନ୍ମୟ ପୁରୁଷ, ଇଟର୍ନାଲ, ଚିର ଶାଶ୍ୱତ ସନାତନ ଯିଏ, ତାଙ୍କର ତୁମେ ହଉଛ ବଧୂ। ବ୍ରାଇଡ ମାନେ ବ୍ରାଇଡ ଏବଂ ବ୍ରାଇଡ ଗ୍ରୁମ, ଏଇଟା ଭାଇ ଜାଣିଥିବେ ଛୁଆମାନେ। ବ୍ରାଇଡ ଏବଂ ବ୍ରାଇଡ ଗ୍ରୁମ ମାନେ କଣ ରେ? ବ୍ରାଇଡ ଗ୍ରୁମ ମାନେ କଣ ଏବଂ ବ୍ରାଇଡ ମାନେ କଣ? ହଁ, ବ୍ରାଇଡ ମାନେ ବଧୂ, ବ୍ରାଇଡ ଗ୍ରୁମ ମାନେ ବର, ବର ବଧୂ, ସମ୍ବଲପୁରୀ ଭାଷାରେ ବର କନ୍ୟା। କିନ୍ତୁ ଆମେ ସେଟା ଏଟା ପଢିବା। ସେ କହୁଛନ୍ତି ଇଟର୍ନାଲ ଆର୍ଟିଷ୍ଟ ବ୍ରାଇଡ, ଶାଶ୍ୱତଙ୍କର ତୁମେ ହଉଛ ଶିଳ୍ପୀ ସମବଧୂ। ଶିଳ୍ପୀ ସମବଧୂ ମାନେ ଇଟର୍ନାଲ ଯାହା ଚାହିଁଛନ୍ତି ତାକୁ ତୁମେ ସଫଳ ରୂପ ପ୍ରଦାନ କରୁଛ। ଲିଙ୍ଗର not long, ମା ଆଉ ଡେରି ନାଇଁ କର। ଏତିକି କହିଲେ ତ ସେ ଲୋକ ଉଷୁମ ନ ଲାଗେ, ଯାହାକି ଏତିକି ପ୍ରଶଂସା କରିଦବ। Linger not long with thy transmuting hand. ତମ ପାଖରେ ଗୋଟେ ରହିଛି ଗୋଟେ ଟ୍ରାନ୍ସମ୍ୟୁଟିଂ ହ୍ୟାଣ୍ଡ, ସବୁ କିଛିକୁ ରୂପାନ୍ତର କରିବାର ଗୋଟେ ହାତ ତମ ପାଖରେ ରହିଛି। ତମେ ସେ ହାତ ସ୍ପର୍ଶରେ ସବୁ କିଛିକୁ ରୂପାନ୍ତରିତ କରିଦିଅ, ଆଉ ବିଳମ୍ବ କର ନାହିଁ। Linger not long with thy transmuting hand, pressed vainly on one golden bar of time. କାଳ ଉପରେ ତୁମେ ହାତଟା ଖାଲି ରଖିଦେଇକରି ଡେରି ଆଉ ନାଇଁ କର, କାରଣ ମା ଆଗରୁ କହିଛନ୍ ଯେ ବାବୁ ତୁଇ ବ୍ୟସ୍ତ ନାଇଁ ହ, ସମୟ ହେଲେ ସବୁ କିଛି କରିଦିଆ ଯିବା। ଏଇଟା ମୁଁ କହିସି, ବାରମ୍ବାର କହିସି। ଏ କଥା ମୁଁ ପିଲାମାନଙ୍କୁ ବୁଝାବା ପାଇଁ କହିସି। ମନେକର ଗୋଟେ ଧନୁଯାତ୍ରାର ସମୟ ଲାଗିଛି, ତୁମେ ଧନୁଯାତ୍ରା ଦେଖିଯିବି ଦେଖିଯିବି ବୋଲି ଅନଷ୍ଠି କରୁଛ, ଆର୍ ବାପା କହିବେ ଠିକ ଅଛି, ଆଜି ତତେ ନେମି, 5 ବଜଲେ ଅଫିସରୁ ହେଲେ ତତେ ନେମି। 5ଟା କେତେ ବଜେ ବଜବା ସେଦିନ? ସକାଳୁ ଅଫିସ ଗଲା ବେଲୁ ବାପା 5 ବଜେ ବସିଥିବା। ଦେଖ ବାପା, ଜଲ୍ଦି ପଳେଇ ଆବ, 5 ବଜେ ଯିମା। ଆରେ ଆଜିକାଲି ଫୋନର ଯୁଗରେ ଫେର 10 କି 12 ବଜେ ଆସିବ କାହିଁକି ଯିମା ନାଇଁ। ସେ ପୁରା ଅଫିସର କାମ ବି ନାଇଁ କରିପାରେ, 1:30 ବଜେନୁ 5 ବଜେ ଯିବା, ଆସିକରି ତୁମକୁ ବୁଲେଇ ନେଇଯିବା। ତେଣୁ 5 ବଜେ ସେ ସିନା କହିଛେ, ଆମେ 5 ବଜେ ତ କାଟୁନୁ କାହିଁ? ବୁଝିହେଲା କଥା? ଠିକ ସେମିତି ମା କହୁଛନ୍ତି ଅଶ୍ୱପତିଙ୍କୁ, ତୁ ବ୍ୟସ୍ତ ହବ ନା, ସମୟ ଆସିଲେ ସବୁ କିଛିକୁ ଠିକ କରି ଦିଆଯିବ। ତ ବର୍ତ୍ତମାନ ଅଶ୍ୱପତି ଚାଲାକ ବୁଝିଗଲେ ଯେ ସବୁ ଠିକ କରିବା ଗୋଟେ ସମୟଟେ ଅଛି ଏବଂ ମା କରିବେ। ତାପରେ ସେ କହୁଛନ୍ତି ମା, ସେ ସମୟ ଉପରେ ତୁମର ହାତଟା ଥୋଇ ଦେଇକରି আর ଡେରି ନାଇଁ କରନ, ଜଲ୍ଦି ଆସ, ଜଲ୍ଦି ଆସ। ଲିଙ୍ଗର ନଟ୍ ହେଲା, linger not long with thy transmuting hand, pressed vainly on one golden bar of time, as if time dare not open its hearts to God. ସତେ ତୁମେ ଯେମିତି କହୁଛ ଯେ ସମୟ ଭଗବାନଙ୍କ ପାଇଁ ଦ୍ୱାର ଖୋଲିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହଁ, ଏଟା ନାଇଁ କହୁବା, ତୁମେ ଶୀଘ୍ର ଆସ ବୋଲି କହୁଛ। ଫେର କହୁଛ ଓ ରେଡିଏଣ୍ଟ ଫାଉଣ୍ଟେନ, ଆଉ ଗୋଟେ ବିଶେଷଣ ଦେଖ, O radiant fountain of the world's delight, ସତ୍ୟମୟୀ ଓಂ ଆନନ୍ଦମୟୀ। ଆନନ୍ଦମୟୀ ଆରମ୍ଭ କରୁଛନ୍ତି, ମା ହଉଛନ୍ତି ଆନନ୍ଦମୟୀ। ପିଲାମାନେ, ଫାଉଣ୍ଟେନ ବୋଲେ କାଣା? FOUNTAIN, fountain. ତମର ବେଲେ ତ ନାଇଁ ଥାଇ, ତୁମେ କେନ ଜାଣନ୍ତ ନାଇଁ? ଆମର ବେଲେ ଫାଉଣ୍ଟେନ ପେନ୍ ଥିଲା, କିନ୍ତୁ ଫାଉଣ୍ଟେନ ବୋଲେ କଣ? ଉତ୍ସ। ଝରଣା ବୋଲି କୁହାଯାଏ, କିନ୍ତୁ ଉତ୍ସ। ତମେ ହଉଛ ଉତ୍ସ, ରେଡିଏଣ୍ଟ ଫାଉଣ୍ଟେନ, ଜ୍ୟୋତିର୍ମୟ ଦୀପ୍ତିମନ୍ତ ଏକ ଉତ୍ସ। କାହାର ଉତ୍ସ? Of the world's delight. ତମେ ହଉଛ ବିଶ୍ୱ ଆନନ୍ଦର ଏକ ଦୀପ୍ତିମନ୍ତ ଉତ୍ସ। ତେଣୁ ତମେ ଆସିଲେ ଆମ ସମୀର ନା ଆନନ୍ଦ ଆନନ୍ଦିନୀ ହେଇଯିବା। ଇହାଦେ ଯେନ୍ ଦୁଃଖ ହେଇକରି ଅଛି ଆଉ ଦୁଃଖିନୀ ହେଇକରି ଆମେ ସମସ୍ତେ ମା ଆସିଗଲେ କାଇଁ ଯିମା? ପିଲା ଗୁଡାକ ଯେତିକି ଅଛ ଆନନ୍ଦ, আর ତୁମେ ଗୁଡାକ ଯେତିକି ଅଛ ଆନନ୍ଦିନୀ। କାରଣ ସେ ହଉଛନ୍ତି fountain of world's delight. ବିଶ୍ୱ ଆନନ୍ଦର ତମେ ହଉଛ ଏକ ଚିରନ୍ତନ ଉତ୍ସ। World free and unattainable above, O bliss, କହିଲେ ଏଟା ଛାଡ଼, ଆଉ ଟିକେ କାମ ନାହିଁ। ତାପରେ ସେ କହୁଛନ୍ତି, ମୂଳ କଥା ମୁଁ କହୁଛି, ସେ କହୁଛନ୍ତି ଯେ ମିଶନ ଟୁ ଆର୍ଥ, ଏନ୍ତା ପ୍ରଶଂସା କରି କରି ସେ ବର୍ତ୍ତମାନ ତାଙ୍କର ମୂଳ କଥାଟା କହୁଛନ୍ତି। Mission to earth soon living form of thee. ହେ ଦିବ୍ୟ ଜନନୀ, ତମର ଗୋଟିଏ ଜୀବନ୍ତ ପ୍ରତିରୂପକୁ, ଜୀବନ୍ତ ରୂପକୁ ଦୟାକରି ପୃଥିବୀକୁ ଶୀଘ୍ର ପଠାନ୍ତୁ। Mission to earth soon living form of thee. ହେଲା, ଏଇ ଯୋଉ ପ୍ରାର୍ଥନା ଅଶ୍ୱପତିଙ୍କର, ସେଇ ପ୍ରାର୍ଥନାକୁ ସେ ସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି, O strong forerunner, I have heard thy cry, one shall descend and break the iron lock. ହେ ଅଶ୍ୱପତି, ମୁଁ ତୁମର ପ୍ରାର୍ଥନା ଶୁଣିଲି, ଗ୍ରାଣ୍ଟେଡ, ଅନୁମୋଦନ କରିଦେଲି। ମୁଁ କହୁଛି ନିଶ୍ଚିତ ଭାବରେ ପୃଥିବୀ ପୃଷ୍ଠକୁ ଜଣେ ଓହ୍ଲେଇ ଆସିବେ ଏବଂ ପୃଥିବୀର ଯାହା ସବୁ ଯାବତୀୟ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି ତାକୁ ଦୂର କରିଦେବେ। ଏଇ ଯୋଉ ପ୍ରତିଶ୍ରୁତି ଦିବ୍ୟ ଜନନୀ ଦେଲେ କାହାକୁ? ଅଶ୍ୱପତିଙ୍କୁ। ଫର ଦିସ୍, ଏହି ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ସେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ ଏବଂ ଜନ୍ମଗ୍ରହଣ କରି କରିବେ କଣ? For this he had accepted mortal breath. ଏଠାରେ କିନ୍ତୁ ଦିସଟା ଅଲଗା କଥା କହୁଛନ୍ତି। ପ୍ରଥମେ ଆମେ ଜାଣିଗଲେ ଯେ ଅଶ୍ୱପତିଙ୍କ ପ୍ରାର୍ଥନାର ସ୍ୱୀକାର ସ୍ୱରୂପ mission to thee living form of you ବୋଲି କୁହାଗଲା, ତୁମର ଗୋଟେ ଜୀବନ୍ତ ରୂପ ପୃଥିବୀକୁ ପଠାଅ, ଏବଂ ଦେବୀ ସାବିତ୍ରୀ ବା ଦିବ୍ୟ ଜନନୀ ସେ ସାବିତ୍ରୀ ସ୍ୱରୂପରେ ପଠେଇଲେ। ବର୍ତ୍ତମାନ ସାବିତ୍ରୀ କରିବେ କଣ? For this she has accepted mortal breath. ବର୍ତ୍ତମାନ ଦେଖିବା କୋଉଥିପାଇଁ? To wrestle with the shadow she had come. ସେ ଆସିଥିଲେ ବା ମା ଆସିଛନ୍ତି ପୃଥିବୀ ପୃଷ୍ଠକୁ କଣ କରିବା ପାଇଁ? To wrestle with shadow. Wrestle ମାନେ କଣ? ରେସଲର ମାନେ କଣ? ରେସଲିଂ ମାନେ କଣ? କିଛି ନା ଜାଣି। ରେସଲର ତ ଜାଣିଥିବ ନା? ରେସଲର ନାଁ ଶୁଣିଛ କି ନା ଶୁନି? କାହାକେ ରେସଲର ବୋଲି କୁହାଯାଏସି? ମାରୁଆ ଲୋକକୁ। ଓଡ଼ିଆରେ ଗୋଟେ ଶବ୍ଦ ଅଛି ମଲ୍ଲ ଯୋଦ୍ଧା, କୁସ୍ତି। ଟୁ ରେସଲ ୱିଥ ସେଡୋ, ଯୁଦ୍ଧ କରିବା ପାଇଁ, କୁସ୍ତି କରିବା ପାଇଁ, କାହା ସହିତ? ସେଡୋ। ସେଡୋ ବା ଛାୟା। ଛାୟା କୋଉଟା? ମୁଇଁ ସତ୍ ନା ମୋର ଛାଇ ସତ୍? କିଏ ସତ୍ ଏ ଭିତରୁ? ମୁଇଁ ସତ୍ ନା ଏଇ ଛାଇଟା ସତ୍? କିନ୍ତୁ ମୋର ନୁ ଏଇ ଛାଇଟା ମତେ ଏତିକି ଦୂର ନାପି ଦବ 5 ଫୁଟ 6 ଇଞ୍ଚ ହେବା, କିନ୍ତୁ ଇନ ଧରିକି ହେତ ଯଦି ନାପ ବୋଲେ 7 ଫୁଟ କି 8 ଫୁଟ ହେବା ଛାଇ। କିଏ ବଡ? ଛାଇ ବଡ ନାଇଁ? ମୋର ତ ଟିକେ ଅଛି, ହେଲେ ପୁରା ପୁରି ଟିକେ ଦିଶୁଛେ। ଛାଇଟା କେନ୍ତା ଦିଶୁଛେ? ପୁରା କଲା। ତେଣୁ ଏ ସେଡୋ କଥା କୁହାଯାଉଛି। ସେଡୋ କାହାକୁ କୁହାଯାଉଛି? ମୃତ୍ୟୁକୁ କୁହାଯାଉଛି। ତ ବର୍ତ୍ତମାନ ଆମେ କହିବେ ଜୀବନ ସତ୍ୟ ନା ମୃତ୍ୟୁ ସତ୍ୟ? ମୃତ୍ୟୁ ଯଦି ଗୋଟେ ଛାଇ, ତାହେଲେ କାହାର ଛାଇ? ଜୀବନର ଛାଇ। ଯୋଉ ଜାଗାରେ ଆମେ ଜୀବନକୁ ଦେଖିପାରୁନାହୁଁ, ସେ ଜାଗାରେ ଆମେ ମୃତ୍ୟୁ ଅନୁଭବ କରୁଛୁ। To wrestle with shadow she had come. ତ ଏଇ ଛାୟା ସହିତ, ଅର୍ଥାତ୍ ଅଜ୍ଞାନତା ସହିତ, ଅନ୍ଧକାର ସହିତ, ମୃତ୍ୟୁ ସହିତ ମଲ୍ଲଯୁଦ୍ଧ କରିବା ପାଇଁ ସେ ଆସିଥିଲେ। ଫିମେଲଟେ ମଲ୍ଲଯୁଦ୍ଧ କରିବା କେନ୍ ସିନେମା କଥା ମତେ କହ। ହଁ, ଦଙ୍ଗଲ, ଦଙ୍ଗଲ ଠିକ ରେ। ଲୋକ ବୋଲା ଜାଣି ପକାଲା ରେ। ଦଙ୍ଗଲରେ ସେ ତାର ଝି ମାନେ ସମସ୍ତେ କହୁছে, ଯଦିଓ ମୁଇଁ ସେ ସିନେମା ନାଇଁ ଦେଖି ନାଇଁ। ତ ବର୍ତ୍ତମାନ ସେ ଆସିଛନ୍ତି କିଏ? ଦିବ୍ୟ ଜନନୀ ସାବିତ୍ରୀ ରୂପରେ ଆସିଛନ୍ତି ବା ସାବିତ୍ରୀ ଦିବ୍ୟ ଜନନୀଙ୍କ ସ୍ୱରୂପରେ ଆସିଛନ୍ତି କଣ କରିବା ପାଇଁ? ଛାୟା ସହିତ, ଅଜ୍ଞାନ ସହିତ, ଅନ୍ଧକାର ସହିତ ମଲ୍ଲଯୁଦ୍ଧ କରିବା ପାଇଁ। କେବଳ ସେତିକି ନୁହଁ, and must confront the riddle of man's birth. ଏବଂ ଏହି ସମୟରେ ସେ କଣ କରିବେ? Must confront, ସମ୍ମୁଖୀନ ହେବେ। କାହାର ସମ୍ମୁଖୀନ ହେବେ? The riddle of man's birth. ମଣିଷର ଜନ୍ମ ସହିତ ଯୋଉ ରିଡିଲ, ଯୋଉ ପ୍ରହେଳିକା, ଯୋଉ ଜଟିଳତା ରହିଛି ତାର ଜନ୍ମକୁ ନେଇକରି, ସେ କାହିଁକି ଜନ୍ମ ହୋଇଛି, କେତେ ଦୂର ପର୍ଯ୍ୟନ୍ତ ତାର ଜୀବନ ଯାତ୍ରା ଚାଲିବ, କାହିଁକି ଜୀବନରେ ଦୁଃଖ ଯନ୍ତ୍ରଣା ରହିଛି, ଏ ସବୁକୁ ନେଇକି ଯୋଉ ପ୍ରହେଳିକା ରହିଛି, ରିଡିଲ ରହିଛି, ତାର ସେ ନିଶ୍ଚିତ ଭାବେ ସମ୍ମୁଖୀନ ହେବେ। କାରଣ ମୁଇଁ କହିବି ନାଇଁ, ଗୁଲିଆ ଗୁଲିଆ ସୂତାଟେ ଅଛି, ଏଟାକେ ଖୋଲ, ଏଟାକେ ଛାଟ କରିଦିଅ।
ଛାଟ କରିଦିଅ ବୋଲେ ଜଣେ କୁକୁର ସେ ଭିତରେ ଢୁକାବାକେ ପଡବା କି ନା ପଡେ? ସେ ସାଙ୍ଗେ ମୁଙ୍ଗଲେ ହେବାକେ ପଡବା କି ନା ପଡେ? 13 ଥର ନାଇଁ ହବା ନାଇଁ ହୁଏ ବାକି ଲାଗୁଥିବା କି ନାଇଁ ଲାଗୁଥାଏ? କିନ୍ତୁ କରବାର ଅଛି ବୋଲେ ତଥାପି ଟିକେ ଚେଷ୍ଟା କରି ଦେଖସି ତ। ଗୁଟଲିଆ ଗୁଟଲିଆ କାମରେ ସଜଡ଼ାଲା ବେଳକେ ବହୁତ ପରିଶ୍ରମ କରା ପଡସି। ସୋ ସି ମଷ୍ଟ କନଫ୍ରଣ୍ଟ, ସେ ସମ୍ମୁଖୀନ ହେବେ। ମେନ୍ସ ୱାର୍ଥର ଯୋଉ ରିଡିଂ ରହିଛି, ଆଉ କଣ? And life's brief struggle in dumb matter's night. Life's brief struggle, ଜୀବନର ଯୋଉ ଅତି ସଂକ୍ଷିପ୍ତ ସଂଘର୍ଷ ରହିଛି, କୋଉଥିରେ? ଡମ୍ ମ୍ୟାଟର୍ସ ନାଇଟ୍, ମୂକ ଜଡ଼ର ରାତ୍ରିରେ। ଅର୍ଥାତ୍ ଆମେ ଯୋଉ ଜୀବନଟେ ବଞ୍ଚୁଛୁ, ଆମକୁ କୁହାଯାଏ ନା ଯେ ମଣିଷର ଜୀବନର ଅସ୍ତିତ୍ୱ କେତେ ନାଇଁ, ପାଣିରେ ପାଣି ଫୋଟକାରେ ଯେମିତି ଅସ୍ତିତ୍ୱ ଥାଏ, ଠିକ ସେମିତି ମଣିଷ ଜୀବନର ଅସ୍ତିତ୍ୱ ସେତେ କ୍ଷଣସ୍ଥାୟୀ ନାଇଁ। ତ କହୁଛନ୍ତି ଯୋଉ କିଛି ସମୟ ମଣିଷ ବଞ୍ଚୁଛି, ପ୍ରହେଳିକାମୟ ଜୀବନ ବଞ୍ଚୁଛି, ତାର ସେ ସମ୍ମୁଖୀନ ହେବେ, ମୁହାଁମୁହିଁ ହେବେ। ତାପରେ ଚମତ୍କାର କଥା କୁହାଗଲା, whether to bear with ignorance and death. ସେ ପୃଥିବୀରେ ଯୋଉ ଅଜ୍ଞାନତା ରହିଛି, ଆମେ କାମ କରୁଛୁ, ବାକି ଯଦି ପାଞ୍ଚ ଲୋକ କାଣା ହେବା ତ ହଉ, ସେଟା ତ ମତେ ହେବା ହେଲେ ହଉ ନାଇଁ, ବାକି ପାଞ୍ଚ ଲୋକକୁ ଯେନ୍ଟା ହଉଛେ ମତେ ହେଲେ ହେଉ, ଖାଲି ମୋର ଘର ଲାଇନ ଯାଇଥିବା, ଗାଁଟା ଯାକ ଲାଇନ ଯାଇଥିବା, କେମିତି ମତେ ଔଷଧ ଲାଗବା? ଗାଁଟା ଯାକ ଯଦି ଯାଇଛି ବୋଇଲେ ମତେ ଔଷଧ କାଣା ମୋର ଏକଲା ଘର ତ ଯାଇଛି, ସବୁଟା ତ ଲାଇନ ଯାଇଛି, ଜାଣା ହଉ ପରବା ନ, ସେମାନେ ଚିନ୍ତା କରିବେ ନ ହେଲା। ତ ସେମିତି କହୁଛନ୍ତି whether to bear with ignorance and death. ସଂସାରରେ ବର୍ତ୍ତମାନ କଣ ଅଛି? ଇଗ୍ନୋରେନ୍ସ ରହିଛି, ଅଜ୍ଞାନତା ରହିଛି, ମୃତ୍ୟୁ ରହିଛି। ଏହାକୁ ସାବିତ୍ରୀ ମଧ୍ୟ ସ୍ୱୀକାର କରି ନେଇ ଯାଇପାରନ୍ତି। ଦୁଇଟା କଥା, ୱେଦର ମାନେ ଏଟା କରିବେ, ନହେଲେ ଆଉ ଗୋଟେ କାମ କରିବେ। ଆଉ ଗୋଟେ କାମ କଣ? Whether to bear with ignorance and death or hew, H E W U, the ways to of immortality. ରାସ୍ତା ଖୋଲିବେ, ହ୍ୟୁ ମାନେ ଖୋଲିବା, ରାସ୍ତା ତିଆରି କରିବେ, ରାସ୍ତା ଖୋଲିବେ। କୁଆଡ଼କୁ ରାସ୍ତା ଖୋଲିବେ? ଅମରତ୍ୱ ଆଡ଼କୁ। ମୃତ୍ୟୁକୁ ସ୍ୱୀକାର କରି ନେବେ, ନହେଲେ ଅମରତ୍ୱକୁ ରାସ୍ତା ଖୋଲିବେ। ଏ ଦୁଇଟି ଭିତରୁ ସେ ଯେକୌଣସି ଗୋଟିଏ କାମ କରିବେ। ଏଟା ବି କାରଣ ଯାହା ବି କରିପାର, କିନ୍ତୁ ଶେଷରେ ଶ୍ରୀ ଅରବିନ୍ଦ ତାର ସମାଧାନ କରୁଛନ୍ତି। ସେ କହୁଛନ୍ତି to win or lose the godlike game for men. ଏଇ ଯୋଉ ମୃତ୍ୟୁ ଅଜ୍ଞାନତା ଭିତରେ ଯୋଉ ମଣିଷ ଖେଳୁଛି, ଏହା ହେଉଛି ଦେବତାମାନଙ୍କ ଭଳି ଗୋଟିଏ ଖେଳ ମଣିଷ ସକାଶେ, ଏବଂ ମଣିଷ ଖେଳୁଛି। ଏଇ ଖେଳରେ ସେ ଜିତି ଯାଇପାରନ୍ତି, ନହେଲେ ହାରି ଯାଇପାରନ୍ତି। ଆମେ ଯଦି ଖେଳମା ବେଲେ ଜିତି ବି ପାରୁ, ହାରି ବି ପାରୁ। ତ ସାବିତ୍ରୀ ବି ଜିତି ବି ପାରୁ, ହାରି ବି ପାରୁ। ବୋଇଲେ ବଡ଼ କଥା କାଣା କରିବେ ନାଇଁ? ତାପରେ କହୁଛନ୍ତି but not to submit and suffer was she born. କିନ୍ତୁ ହାର ମାନିବା ପାଇଁ ସେ ଜନ୍ମ ହୋଇ ନଥିଲେ। ତାହେଲେ କରିବେ କଣ? To lead, to deliver was her glorious part. ତାଙ୍କର ମୂଳ ଭୂମିକା କଣ? ଟୁ ଲିଡ୍, ରାସ୍ତା ଦେଖେଇବେ, ଆଣ୍ଡ ଡେଲିଭର, ମୁକ୍ତ କରିବେ ମଣିଷକୁ ଅଜ୍ଞାନତା ଏବଂ ମୃତ୍ୟୁ କବଳରୁ ମୁକ୍ତ କରିବେ, ମଣିଷକୁ ଅଜ୍ଞାନ ଅନ୍ଧକାରରୁ ଆଲୋକ ଅମରତ୍ୱ ଆଡ଼କୁ ନେଇଯିବା ପାଇଁ ନେତୃତ୍ୱ ପ୍ରଦାନ କରିବେ। ସେଥିପାଇଁ ସେ ଜନ୍ମ ହୋଇଥିଲେ, ମୁହଁ ଶୁଖେଇକରି ବସିବା ପାଇଁ ନୁହଁ। ଏଇଭଳି ଭାବରେ ସାବିତ୍ରୀଙ୍କର ଜନ୍ମ ବୃତ୍ତାନ୍ତ ଏଠାରେ ଅଛି। ଆଉ ଗୋଟେ ଜାଗା ମୁଁ କହିବି ଯେ ସତ୍ୟବାନ, ଆଉ ଦୁଇଟି ପ୍ରସଙ୍ଗ ପକେଇକି ମୁଁ ସାରିବି ଯେ ଦିବ୍ୟଜନନୀ ଆଉ କଣ। ଯଦିଓ ସାବିତ୍ରୀଙ୍କ ପ୍ରସଙ୍ଗରେ କୁହାଯାଇଛି, ଆମେ ମାଙ୍କ ପ୍ରସଙ୍ଗରେ ବୁଝିପାରିବା। ସାବିତ୍ରୀ 406 ପୃଷ୍ଠାରେ ସତ୍ୟବାନ କହୁଛନ୍ତି ସାବିତ୍ରୀଙ୍କୁ, ହେଲା ଯେ ପରବର୍ତ୍ତୀ ସମୟରେ ସାବିତ୍ରୀଙ୍କୁ ବାହା ହେବେ। ସେଇ ସତ୍ୟବାନ ସାବିତ୍ରୀଙ୍କୁ କହୁଛନ୍ତି ଯେ ସେ ଅନେକ କଥା କହୁଛନ୍ତି, ସଂସାରରେ ଅନେକ ଦୁଃଖ ଥିଲା, ମୋ ଜୀବନରେ ଅନେକ ଦୁଃଖ ଥିଲା, ବା ସଂସାରର ନିୟମ ଧାରା ଅର୍ଥାତ୍ ଅଲଗା କଥା, କିନ୍ତୁ ବଟ୍ ଦାଉ ହେଜ୍ କମ୍, କିନ୍ତୁ ବର୍ତ୍ତମାନ ତମେ ଆସିଛ। ଦାଉ ହେଜ୍ କମ୍, ତମେ ଆସିଛ, ଅର୍ଥାତ୍ କିଏ ଆସିଛନ୍ତି? ଦିବ୍ୟ ଜନନୀ ଆସିଛନ୍ତି। But thou hast come and all will surely change. ପିଲାମାନେ ଅଣ୍ଡରଲାଇନ କର, Thou hast come and all will surely change.
ତମେ ଆସିଯାଇଛ ଏବଂ ସବୁ କିଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଯିବ। ପରିବର୍ତ୍ତନ କଥା ଆମେ ଯେତେବେଳେ କହୁ, ମନ୍ଦରୁ ଭଲକୁ ପରିବର୍ତ୍ତନକୁ ଆମେ ଦୃଢ଼ତାର ସହିତ ବା ଖୁସିରେ କହୁ ନା ଭଲରୁ ମନ୍ଦ ହେଲେ ପରିବର୍ତ୍ତନକୁ ଆମେ ସ୍ୱୀକାର କରୁ? କୋଉଟାକୁ, କୋଉ ପରିବର୍ତ୍ତନକୁ ଆମେ ସ୍ୱୀକାର କରୁ? ଭୁଲରୁ ଭଲ ପରିବର୍ତ୍ତନକୁ ସ୍ୱୀକାର କରିବା ନା ଭଲରୁ ଭୁଲ ପରିବର୍ତ୍ତନକୁ ସ୍ୱୀକାର କରିବା? ଭୁଲରୁ ଭଲ। ତେଣୁ ସତ୍ୟବାନ କଣ କହୁଛନ୍ତି? Thou hast come and all will surely change. I shall feel. ମୁଁ ଅନୁଭବ କରିବି କଣ? World Mother. ସେନ କୁହାଗଲା ମଦର ଅଫ ୟୁନିଭର୍ସ, ଇନ କହୁଛନ୍ତି ୱାର୍ଲଡ ମଦର, ସେଇ ଜଗତ ଜନନୀ। ମୁଁ ଅନୁଭବ କରିବି ଜଗତ ଜନନୀଙ୍କୁ। କେଉଁଠାରେ ଅନୁଭବ କରିବି? In thy golden limbs. ତମର ଏଇ ଯୋଉ ସ୍ୱର୍ଣ୍ଣିମ ଅଙ୍ଗାବୟବ ରହିଛି, ଶରୀର ରହିଛି, ତମର ସେ ସ୍ୱର୍ଣ୍ଣିମ ଅଙ୍ଗାବୟବରେ, ଶରୀରରେ ମୁଁ ବିଶ୍ୱ ଜନନୀଙ୍କୁ, ଜଗତ ଜନନୀଙ୍କୁ ଅନୁଭବ କରିବି। ଅର୍ଥାତ୍ ଆମେ ଯେତେବେଳେ ମାଙ୍କୁ ଦେଖୁଛୁ, ସେତେବେଳେ ମୀରା ଆଲଫାସା ଫେବୃଆରୀ 21, 1878 ମସିହାରେ ଫ୍ରାନ୍ସରେ ଜନ୍ମ ହୋଇଥିଲେ, ପ୍ୟାରିସ ସହରରେ। ଏକଥା ଭୁଲିଯିବା ଦରକାର। ଆମେ ଜାଣିବା ସେ ହେଉଛନ୍ତି ଦିବ୍ୟ ଜନନୀ, World Mother, Mother of the Universe, who has descended here, ଅବତରଣ କରି ଆସିଛନ୍ତି। ତେଣୁ ତାଙ୍କୁ ଦେଖିଲେ ଆମକୁ ବିଶ୍ୱ ଜନନୀଙ୍କୁ ଦେଖିବାର ଗୋଟେ ଅଭ୍ୟାସ କରିବାକୁ ପଡିବ। ଯୋଉ କଥା ସତ୍ୟବାନ କହୁଛନ୍ତି କି ଯୋଉଟା ଆମ ପାଇଁ ଶ୍ରୀ ଅରବିନ୍ଦ ବତେଇଦେଲେ ଯେ ମାଙ୍କୁ ତୁମେ ଯୋଉ ଦେଖୁଛ, ମାଙ୍କୁ ଦେଖିଲେ ତମ ଭିତରେ ଏଇ ଅନୁଭବ ହେବା ଦରକାର। କଣ? I shall feel the world mother in thy golden limbs. ଖାଲି ସେତିକି ନାହିଁ, and hear her wisdom in thy sacred voice. ତମର ଯୋଉ କଣ୍ଠସ୍ୱର, ପବିତ୍ର କଣ୍ଠସ୍ୱର, ତମର ପବିତ୍ର କଣ୍ଠସ୍ୱରରେ ମୁଁ ତାଙ୍କର ହିଁ ବାଣୀ ଶୁଣିବି, ତାଙ୍କର ହିଁ ସ୍ୱର ଶୁଣିବି। ତାଙ୍କର ମାନେ କାହାର? ୱାର୍ଲଡ ମଦରଙ୍କର। ପିଲାମାନେ, we are very much fortunate. ଆମ ପାଖରେ ଶ୍ରୀ ଅରବିନ୍ଦଙ୍କର ରେକର୍ଡେଡ ଭଏସ ନାହିଁ, ମାଙ୍କର ରେକର୍ଡେଡ ଭଏସ ଅଛି। ମଦର୍ସ ଭଏସ ଅଛି ନା ନାହିଁ? ଆମେ ଶୁଣୁ। ସେ ମାଙ୍କର ବାଣୀ ହେଉଛି ବିଶ୍ୱ ଜନନୀଙ୍କର ସ୍ୱର। ତମ କଣ୍ଠସ୍ୱରରେ ମୁଁ ବିଶ୍ୱ ଜନନୀଙ୍କର କଣ୍ଠସ୍ୱର ଶୁଣିବି। The child of the void shall be reborn as in God. ଏବଂ ତମ କୃପା ଫଳରେ କଣ ହେବ? Child of the void, ମହାଶୂନ୍ୟର ସନ୍ତାନ ସକଳ ବା ମହାଶୂନ୍ୟର ଶିଶୁ ଦେବ ଶିଶୁରେ ପରିଣତ ହୋଇଯିବ। ଅର୍ଥାତ୍ ଏଇ ମା ସେଥିପାଇଁ ଆସିଛନ୍ତି। My matter shall evade the inconscient trance. ଏବଂ ମୋର ଏ ଯୋଉ ଜଡ଼ ପୃଥିବୀ ରହିଛି, ସେ ଜଡ଼ ପୃଥିବୀ ପରିତ୍ୟାଗ କରିବ। କଣ? ଇନକନସିଏଣ୍ଟ ଟ୍ରାନ୍ସ, ନିଶ୍ଚେତନାର ଯୋଉ ସମାହିତ ସ୍ଥିତିରେ ଅଛି, ସମାଧି ସ୍ଥିତିରେ, ତାକୁ ସେ ପରିତ୍ୟାଗ କରିବ। ଏଇ ସବୁ କାମ ପାଇଁ ଆସିଛନ୍ତି। ସାବିତ୍ରୀର ଆଉ ଗୋଟିଏ ଜାଗା, ବହୁତ ଜାଗାରେ ଅଛି, କିନ୍ତୁ ଯେତିକି ତମକୁ ବୁଝିବା ପାଇଁ ସହଜ ହେବ ସେତିକି ମୁଁ ନେଇ କହୁଛି। ଏବଂ ଏହା ମୋର ଶେଷ ବକ୍ତବ୍ୟ, ମାନେ ବକ୍ତବ୍ୟର ଶେଷ ପଙ୍କ୍ତି, ସାବିତ୍ରୀ ମହାକାବ୍ୟ 536 ପୃଷ୍ଠା, 536 ପୃଷ୍ଠାରେ କହୁଛନ୍ତି କେତେବେଳେ, କୋଉ ପ୍ରସଙ୍ଗରେ ନାଇଁ, ଗୋଟିଏ ସମୟରେ ସାବିତ୍ରୀ ଟିକେ ଦୁଃଖିତ ହୋଇ ବସିଛନ୍ତି, କାରଣ ସତ୍ୟବାନ ମୃତ୍ୟୁବରଣ କରିବେ। ତ ସେଇଭଳି ଗୋଟେ ସମୟରେ ତାଙ୍କୁ ଏକ ଆନ୍ତର୍ବାଣୀ ଶୁଣାଯାଉଛି, ଗୋଟେ ଗ୍ରେଟ୍ ଭଏସ, ଏକ ମହାବାଣୀ ଶୁଣାଯାଉଛି। ସେ ବାଣୀ କହୁଛି କଣ? Thou hast come down into a struggling world. ତମେ ଆସିଛ କୋଉଠିକୁ? ଷ୍ଟ୍ରଗଲିଂ ୱାର୍ଲଡ, ସଂଘର୍ଷମୟ ଏଇ ଜଗତକୁ ତମେ ଆସିଛ। To aid a blind and suffering mortal race. ଅନ୍ଧ ସମ ଯନ୍ତ୍ରଣା କ୍ଲିଷ୍ଟ ଏକ ମର ଜାତିକୁ ସହାୟତା ପ୍ରଦାନ କରିବା ପାଇଁ ତମେ ଏଇ ପୃଥିବୀ ପୃଷ୍ଠକୁ ଆସିଛ। ସେ ବ୍ଲାଇଣ୍ଡ ମୋର୍ଟାଲ ରେସ୍ କିଏ? ଆମେମାନେ ସମସ୍ତେ, ସମଗ୍ର ମଣିଷ। To open to light the eyes that could not see. ଯେଉଁ ଆଖି ଦେଖିପାରୁନଥିଲା, ଆମେ ଭାବୁଛୁ ଆମେ ଆଖିରେ ସବୁ ଦେଖୁଛୁ ବୋଲିକିରି, କିନ୍ତୁ ଯାହା ଦେଖିବା କଥା ଆମେ ଦେଖିପାରୁ ନାହୁଁ। ତ ଯେଉଁ ଆଖି ସତ୍ୟକୁ ଦେଖିପାରୁନାହିଁ, ଯେଉଁ ଆଖି ଆଲୋକକୁ ଦେଖିପାରୁନାହିଁ, ସେଇ ଆଖିକୁ ତୁମେ ଉନ୍ମୋଚିତ କରିଦେବ ଆଲୋକର ଦର୍ଶନ ନିମନ୍ତେ। ସେଥିପାଇଁ ତୁମେ ପୃଥିବୀ ପୃଷ୍ଠକୁ ଆସିଥିଲ। ଟୁ ବ୍ରିଙ୍ଗ ଡାଉନ ବ୍ଲିସ୍, ପୃଥିବୀ ପୃଷ୍ଠକୁ ତୁମେ ଓହ୍ଲାଇ ଆଣିବା ପାଇଁ ଆସିଛ। କଣ? ଆନନ୍ଦ, bliss into the heart of grief. ଯନ୍ତ୍ରଣାର ବକ୍ଷ ଦେଶକୁ ଓହ୍ଲାଇ ଆଣିବା ପାଇଁ ଆନନ୍ଦର ଏକ ସ୍ରୋତ।
ମଣିଷର ଯୋଉ ହୃଦୟ ବା ଏ ପୃଥିବୀର ଯୋଉ ହୃଦୟ, ବ୍ରେଷ୍ଟ, ହାର୍ଟ ଯନ୍ତ୍ରଣା ଜର୍ଜରିତ ହୋଇ ରହିଛି, ସେ ଯନ୍ତ୍ରଣା ଜର୍ଜରିତ ହୃଦୟକୁ ଆନନ୍ଦର ପବିତ୍ର ଫଲ୍ଗୁଧାରା ପ୍ରବାହିତ କରିବା ପାଇଁ ତମେ ପୃଥିବୀକୁ ଆସିଛ। To make thy life a bridge, ତମ ଜୀବନକୁ ଏକ ସେତୁରେ ପରିଣତ କରିବା ପାଇଁ ତୁମେ ଆସିଛ। କାହା ଭିତରେ ଏକ ସେତୁ? Twixt earth and heaven, ପୃଥିବୀ ଏବଂ ସ୍ୱର୍ଗ ମଧ୍ୟରେ ଏକ ସେତୁରେ ପରିଣତ କରିଦେବା ପାଇଁ ତୁମ ଜୀବନକୁ ତମେ ଏ ପୃଥିବୀ ପୃଷ୍ଠକୁ ଆସିଛ। ପିଲାମାନେ, twixt, T W I X T, twixt, twixt ଅର୍ଥ ହେଉଛି ବିଟୱିନ୍। ତ ତମ ଜୀବନକୁ ସ୍ୱର୍ଗ ଏବଂ ପୃଥିବୀକୁ ଯୋଡ଼ି ଦେବା ପାଇଁ, ଏକ ସେତୁରେ ପରିଣତ କରିବା ପାଇଁ ତମେ ଏ ପୃଥିବୀ ପୃଷ୍ଠକୁ ଆସିଛ। ତେଣୁ ମା ଯିଏ ଦିବ୍ୟ ଜନନୀ, ଆମ ସକଳଙ୍କର ସକଳ କଲ୍ୟାଣ ସାଧନ କରିବା ପାଇଁ, କେବଳ କଲ୍ୟାଣ ନୁହେଁ, ତାଙ୍କ ସ୍ୱରୂପରେ ଗଢ଼ି ତୋଳିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ସେହି ଦିବ୍ୟ ଜନନୀଙ୍କ ନିକଟରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅସୀମ କୃତଜ୍ଞତା ଜ୍ଞାପନ କରିବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କର ପ୍ରତି।